ଆନନ୍ଦପୁର ଆର.ଆଇ ସି ଅଫିସରେ ପଶି କାର୍ଯ୍ଯରତ ମହିଳା ଆର୍.ଆଇ.ସି ସୀମା ସିମନ୍ତିନି ସାହୁଙ୍କୁ କାତିରେ ଆକ୍ରମଣ କରିଛନ୍ତି ଜଣେ ବୃଦ୍ଧ। ଗୁରୁତର ଆର୍.ଆଇଙ୍କୁ ତହସିଲଦାରଙ୍କ ଗାଡ଼ିରେ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେପଟେ ଆକ୍ରମଣକାରୀ ଆନନ୍ଦପୁର ଥାନା ବାଙ୍ଖିଡ଼ି ଗ୍ରାମର ଗୋବିନ୍ଦ ଜେନାକୁ ସ୍ଥାନୀୟ ଲୋକେ ଅଟକ ରଖି ପୋଲିସ ଜିମା ଦେଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଆନନ୍ଦପୁର ଡାକ୍ତରଖାନାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ ଜମି ପଟ୍ଟାର କାଗଜପତ୍ର ଏପଟ ସେପଟ କରିଥିବାରୁ ଉତ୍ତ୍ୟକ୍ତ ହୋଇ ଏଭଳି କାଣ୍ଡ ଭିଆଇଥିବା ଅଭିଯୁକ୍ତ ଗୋବିନ୍ଦ ଜେନା କହିଛନ୍ତି। ଏହି ଘଟଣା ପରେ ଡାକ୍ତରଖାନାରେ ପହଞ୍ଚିଛନ୍ତି ଆନନ୍ଦପୁରର ଉପଜିଲ୍ଲାପାଳ। ଗୁରୁତର ଆର୍ଆଇଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହ ଘଟଣା ବିରୋଧରେ ଦୃଢ଼ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।